ଆମକେ ବାକି କିନି 30 କିଲୋମିଟର ଡାକିଛ ମୁଢ଼ି ଲିଆ ଗୋଟେ ଖୁଆମି ବୋଲିକରି, ଏନ୍ତା ନି ହେବାର କଥା। ଆର୍ ସେ ଲୋକ ଅଛନ୍ ଆମର MMB।
ଏକ ନମ୍ବର।
ଇଆଡ଼େ ଦେଖ, ଏକ ନମ୍ବର। ଇନୁ ଜାନି ପାରୁଥିବ ପ୍ୟାର କା ମୁକାବଲା।
Thank you, thank you.
ଇଏ ବୁଆ, ଆମକୁ ଭଲ ପାଇଲ ଆର୍ ହେମାନକୁ ବିହା ହେଲ। ଭଲ ଅଛ? ବୋହୁ କେନ୍ତା ଅଛନ୍? ନିନି କେନ୍ତା ଅଛନ୍?
ନିନି ବି ଭଲ ଅଛେ।
ବାह, ହିରୋ ହୀରା ଲାଲ।
ମୁଇଁ ହିରୋ ହୀରା ଲାଲ।
ବେଶୀ ଖରା ମାସ ଏଟା ସବୁ ଶୁଖି ଯିବା ପୁରା। ଏମାନେ ନି ଠକନ୍, ସରି, ଏମାନେ ନି ଠକନ୍। ଏମାନେ ବି ନି ଠକନ୍।
ମୁଇଁ ନି ଠକେ, କାଁ କେ ଠକବ?
କାଁ କେ ଠକବ? ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ। ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ ମୁଇଁ ବି ଭଲରେ ଅଛେଁ। ଆଉ ଏବେ ତ ଖରା ଦିନ ଜାନିଛ ଭାଇ, ସକାଲୁ ବାହାରି ବି ନି ହେବାର ଘରୁ। କେନ୍ ଆଡ଼େ ଯିମା ବଲ ବଲେ 10 ବାଜି ଦେଲେ ଖରା ହେଇଯାଉଛି। ତ ଫିଲହାଲ ଇଭିନିଂ ଟାଇମ୍ରେ ଆମେ ବାହାରି ପଡ଼ିଛୁ ବୁଲି ଯିବା ଲାଗି ଖରିଆର ଆଡ଼େ ଟିକେ। ବହୁତ ଦିନ ହେଲା ଖରିଆର ନେଇ ଯିବାର ବି। ତ ଏବେ ଭଞ୍ଜା ମାନେ ଦୁଇଟା ମୋର୍ ସାଙ୍ଗେ ଯାଉଛନ୍, କ୍ୟାମେରାମ୍ୟାନ୍ ଡୋଲାମଣି ଭଞ୍ଜା ଆର୍ ପଛଆଡ଼େ ମୋର୍ ଭଞ୍ଜା ତ ଅଛନ୍, ଦେଖୁଥିବେ ଅଲରେଡ଼ି। ଆଉ ବହୁତ ସାରା ଲୋକ ମାନେ ଭାଇ ଆମର ପଡକାଷ୍ଟକେ ବହୁତ ସପୋର୍ଟ ଦେଲେ। ଆର୍ ସତ୍ କଥା, ଜଲନେ ବାଲେ ବହୁତ ରହବାଟା ଜରୁରୀ ବି ହେ, ଜଲନେ ବାଲେ ବି ରହବାଟା। ସପୋର୍ଟର ଆମର ବହୁତ ଅଛନ୍, ଆପଣଙ୍କର ସପୋର୍ଟ ପ୍ୟାର ଅଛେ। ବହୁତ ସାରା ଲୋକ କୋଶ୍ଚିନ୍ କରସ ଇଆଡ଼ର ସିଆଡ଼ର, ଭାଇ ଯେନ୍ତା ଯେନ୍ତା କୋଶ୍ଚିନ୍ ମାନେ କରସ କି ନି, ଆନ୍ସର ବି ନାଇଁ ହେଇଥିରେ, ଏନ୍ତା ଏନ୍ତା କୋଶ୍ଚିନ୍ ମାନେ ପଚରାସନ୍। ଦେଖ, ଫିଲହାଲ ଟାଇମ୍ ହେଇଛେ ଇଆଡ଼େ 4 ବାଜିଛେ, ଆମେ ବାହାରି ପଡ଼ିଛୁଁ ଖରିଆର ଯିବା ଲାଗି। ଚାଲ ଯିମା ଏବେ କୋମନା, କୋମନାନୁ ଖରିଆର। କାଣା କାଣା କରୁଛୁଁ, କେନ୍ତା କରୁଛୁଁ, ବୁଲମା, ଖେଲମା, ପିମା, ଏନ୍ଜୟ କର୍ମା, ଲାଗିଥ ବ୍ଲଗ୍ରେ, ଭେରି ଏଣ୍ଟରଟେନ୍ ହେବା। ପହଞ୍ଚିନୁ ଏବେ କୋମନାକେ। ଆଉ ଦେଖ, କୋମନା ଏବେ ଦୁକାନ ମାନେ ଖୁଲୁଛେ, ବାକି ଛିନା ଛିନା ଲାଗୁଛେ, ତାଲି ନି ଖୁଲବାର ଅଧା। ଦେଖ। ଆମେ କୋମନାନୁ ଆଗେ ଆସ୍ନୁ, ଆଉ ଯେନ୍ଟା କି ତିଖାଲି ଡ୍ୟାମ୍ ପେଣ୍ଡ୍ରାବନ୍ଧ ବ୍ରିଜ୍, ଆଉ ଇନୁ ଏକା ଭିଉ ଖତରନାକ ଆସୁଛେ। ଦେଖ ଭାଇ, କାଣା ଦିଶୁଛେ ଲାଜବାବ। ଆର୍ ମୋର୍ ଭଞ୍ଜା ମାନେ ଫଟୋ ନେବାର୍ ତି ବିଜି ହେଇଗଲେ ନା। ଦେଖ, ଆସୁନ୍ ଆସୁନ୍, ଆଉ ଲାଗ୍ସି ବି ଏନ୍ତା ଲୁକ୍ ଦେଖ ପୁରା। ଇଭିନିଂ ଟାଇମ୍ରେ ଯିଏ ବି ତିଖାଲି ଡ୍ୟାମ୍ ଆସିଛ, ସେ ହିଁ ଜାନବା ଇ ବ୍ରିଜ୍ର ଭିଉ ଗୋଟେ। ଇନୁ ଡ୍ରୋନ୍ ବି ଫ୍ଲାଏ କଲେ ନା, ଦି ସାଇଡ଼୍ରେ ପାଣି ଅଛି, ତ ପୁରା କେରଲା ଏନ୍ତା ଫିଲ୍ ହେବା, ପୁରା କେରଲାରେ ଅଛୁଁ, କେରଲାରେ, ମାନେ କେରଲାର ଭିଉ ଏନ୍ତା ଲାଗ୍ସି। ଦେଖ କେତେ ପ୍ୟାରା ଲାଗୁଛେ ପଛଆଡ଼େ ଭିଉ। ଆଉ ଏଇଟା ତିଖାଲି ଡ୍ୟାମ୍ ହେ ପୁରା। ବାକି ସକାଲୁ ଆର୍ ସନ୍ଧ୍ୟାରେ ଦୁଇ ଟାଇମ୍ ଏକା ଭଲ୍ ଲାଗ୍ସି। ସକାଲୁ ସୂର୍ଯ୍ୟ ଉଦୟ ହେଲା ବେଲେ, ଆଉ ଇଆଡ଼େ ସୂର୍ଯ୍ୟ ଅସ୍ତ ହେଲା ବେଲେ, ଇଭିନିଂ ଏକା ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି। ଦେଖ, ଚାଲ ସିନେମାଟିକ୍ ଏନ୍ଜୟ କର। ଯୋଉଥିବା ଗାଡ଼ି, ତାର ସାଙ୍ଗେ ସାଙ୍ଗେ ପ୍ରକାର ଭିଉ ଦେଖବ ନା, ଗୋଟେ ମନକେ ଅଲଗା ପ୍ରକାର ଫିଲ୍ ହେସି। ଆମର ତିଖାଲିର ନଜାରା ସବୁବେଲେ ଲାଗି ହେନ୍ତା ଥିସି, ସୌନ୍ଦର୍ଯ୍ୟର ଗନ୍ତା ଘରେ। ଆମର ନୂଆପଡ଼ା କେନ୍ସିନୁ କମ୍ ନିସେ। ବାକି ଏଇଟା ଗୋଟେ ଯେ ଗଛ ଖୁଟ ମାନେ ସବୁ ପାଣିରେ ବୁଡ଼ି କରି ଶୁଖି ଗଲାନ, ଦେଖ ସବୁ କାଠ ହେଇଗଲାନ। ବାକି ଏଇ ଜିନିଷଟା ଏକା ଭିଉକେ ମାନେ ଆଉ ଟିକେ ରୋମାଣ୍ଟିକ କରିଦେସି ପୁରା, ମାନେ ଏତେ ସୌନ୍ଦର୍ଯ୍ୟ ବଢ଼େଇ ଦେସି ଭିଉକେ ଏଇଟା। ଦେଖ। ଭିଉ କେନ୍ତା ଆସୁଛେ, ଆପଣମାନେ ବି ଆସୁନ୍ ଥରେ ଆମର ତିଖାଲିର ଭିଉ। ଯଦି ଏଣ୍ଟରଟେନମେଣ୍ଟ ଏନ୍ଜୟ କରବାର ଅଛେ, ଟାଇମ୍କେ ସ୍ପେଣ୍ଡ କରବାର ଅଛେ, ଭଲ୍ ମାଇଣ୍ଡ ସ୍ଥିର କରବାର ଅଛେ, ବୋଲେ ଥରେ ତିଖାଲି ଡ୍ୟାମ୍କେ ଇଭିନିଂ ଟାଇମ୍ରେ ଆସିକରି ଦେଖ। ଲୋକ୍ ଡେରେ ଆସସନ୍, ଖରା କରୁଥିସି, ଆଉ ପାର୍କରେ ବି ଏବେ କିଛି ନିନ, ଡ୍ୟାମ୍ ଆଡ଼େ ବି ବୁଲବ ବୋଲେ ଏତ୍କି ମଜା ନିନ। ବାକି ଇ ସାଇଡ଼୍ରେ ବୁଲବ ନା, ଗୋଟେ ଅଲଗା ପ୍ରକାର ମଜା ଲାଗ୍ବା, ହେଲା। ଆଉ ଏଇଟା ବି ପାଏନ୍ ଶୁଖି ଯାଏସି, ଖରା ମାସ ଏଇଟା ସବୁ ଶୁଖିଯିବା ପୁରା। ଏଇଟା ଯେନ୍ତା ଧୀରେ ଧୀରେ ଶୁଖି ଯାଉଛେ, ଟିକେ ଟିକେ ଆଗକେ ଆର୍ ଶୁଖତେ ଯିବା, ବେଶୀ ଦିନ ଶୁଖି। ଭିତରେ ଗୋଟେ ଆଇଲାଣ୍ଡ ଅଛି, ଟ୍ରାଏ କର୍ମା ଆମେ ଆଇଲାଣ୍ଡକେ ଯିବା ଲାଗି କେବେ ଗୋଟେ, ହେଲା। ଟ୍ୟୁବରେ ଯିବାର ପଡ଼ସି ତ ଟ୍ୟୁବରେ ଯିମା, ଏନ ଡଙ୍ଗା ଫଙ୍ଗା ତ ନାଇନ। ତ ଫିଲହାଲ ଆମେ ଯାଉଛୁ ଖରିଆର ଟିକେ, ତ ଚାଲ ଖରିଆର ଯିମା, ଟାଇମ୍ ବେଲେ ବୁଡ଼ି ଯିବା। ଏନୁ ଖରିଆର କେତେ 15 କିଲୋମିଟର ଅଛି। ଗୋଟେ କଥା କହେମି, ଜଣେ ଲୋକ ଅଛନ୍ କିନି, ସେ କିନି ଲୋକମାନଙ୍କୁ ମୁଢ଼ି ଲିଆ ଖୁଆବାକେ ଦିନକେ ଦିନ ଖୋଜଛନ୍ ନି କରି, ଆମକେ ବାକି କିନି 30 କିଲୋମିଟର ଡାକିଛନ୍ ମୁଢ଼ି ଲିଆ ଗୋଟେ ଖୁଆମି ବୋଲିକରି, ଏନ୍ତା ନି ହେବାର କଥା। ଆର୍ ସେ ଲୋକ ଅଛନ୍ ଆମର MMB। ଭଲ ଅଛ ଆରୁ?
ପୁରା ପୁରି ଏକ ନମ୍ବର।
ଇଆଡ଼େ ଦେଖ, ଏକ ନମ୍ବର। ଇନୁ ଜାନି ପାରୁଥିବ ପ୍ୟାର କା ମୁକାବଲା।
ଜାନି ପାରୁଥିବ ଏଇଟା କେନ୍ତା ହାଲତରେ ମୁଇଁ।
ତ ଚାଲ, ଇଥର ମୁଢ଼ି ଲିଆ ଖାବାକେ ଆମକେ ଖରିଆର ଡାକିଛନ୍ ଭାଇ, ଏନ୍ତା ଗୋଟେ କରସନ୍ କେଁ?
ଆଜିକା ମୁଇଁ ଫାଇନାଲି ଚାଟ୍ ଭୁଜା ଖୁଆମି, ସେଟା ବି ଆମର ପୃଥ୍ୱୀରାଜ ମନକନୁ ନେଇକିନା।
ପୁରା, ପୁରା।
କାଏଁ ବୋଇଲେ ହେମାନେ ଏମନକୁ ଖୁଆମି ବୋଇଲେ ହେମାନଙ୍କନୁ ପଇସା ଦେବାର ନି ପଡ଼େ ନା।
ସତ୍ କହେଲ, ହେମାନଙ୍କର ଧନ୍ଦା ଚଲଲା।
ହେମାନଙ୍କର ଧନ୍ଦା ଚଲଲା।
ଚାଲ, ଆର୍ ଇଆଡ଼େ ଆସୁଛନ୍ ଆମର RBD, ନୂଆ ନୂଆ ବିହା ହେଇଛ ତ ପହେଲା ତ କଂଗ୍ରାଚୁଲେସନ୍ କହମା, ଆସ। କଂଗ୍ରାଚୁଲେସନ୍, ହ୍ୟାପି ଲାଇଫ ଜର୍ଣ୍ଣି କି ହ୍ୟାପି ଜର୍ଣ୍ଣି ଲାଇଫ ଯେ।
Thank you, thank you.
ଇଏ ବୁଆ, ଆମକୁ ଭଲ ପାଇଲ ଆର୍ ହେମାନକୁ ବିହା ହେଲ। ଏନ୍ତା କରସ ତମେ, ହେତିଲେ ଆମେ ଭଲ ନି ପତରି ଜାନିଛ ନା, ଆମେ ହେତିଲେ ଏଖା ଏନ୍ତା କରିଦେନୁ।
ଦେଖାମି ତମକେ ମନକେ ଆମର ବାବୁ କେ, ସୁନୀଲ ବାବୁ କେ।
ଇଏ ୱାରେ କେ।
ଟୋପି ସୋର କେ ନାଇଁ କହନ।
ଆଉ ଇଆଡ଼େ ଆମର ଦାଦା ଅଛନ୍, ରେହାନ ଦା। ଜୁହାର, ଜୟ ମା ସମଲେଇ, ଭଲ ଅଛ?
ଜୁହାର, ଜୟ ମା।
ବୋହୁ କେନ୍ତା ଅଛନ୍? ନିନି କେନ୍ତା ଅଛନ୍?
ନିନି ବି ଭଲ୍ ଅଛେ।
ଆର୍ ଆର୍ କେସେ ହିରୋ ହେ।
ମୁଇଁ ବି ଭଲ୍ ଅଛେ।
ବାପ ମନଲେ ଆର୍ କମ୍ ହେବେ କେଁ ବୁଆ?
ସିଂ ଟିକେ ବନେଇ ଦାଢ଼ି ଡୁଡ଼ା ଧରି କରି।
ବାକି ଭଲ ଲାଗୁଛେ, ଲୁକ୍ ଜବରଦସ୍ତ ଅଛେ।
Thank you, ଲେକିନ ଭଲ ନାଇଁ ଲାଗବା ମୁଇଁ ଜାନିଛେ।
କାଣା କାଣା?
ଦାଢ଼ି।
ଆରେ ଲୋକ ମୁଢ଼ି ଲୋକ ଖାମି ବୋଲି ଡାକିଛ ତମକେ କି ନାଇଁ?
ଖୁଆମି ବୋଲୁଛନ୍ ଯେ ସାର୍ ଫାଇନାଲି ବାଲା ନ।
ବାह, ହିରୋ ହୀରା ଲାଲ।
ମୁଇଁ ହିରୋ ହୀରା ଲାଲ ବୋଲছি। ମୁଇଁ ନାଇଁ ସେ ମାନେ
ଆସିଲେ ମାନେ ଯେନ୍ତା ବଇ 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 ବୋଲୁଛନ୍ ଯେ।
କିଏ ଦିଶୁଛି ରା? ଆଉ କେନ୍ତା ଭଲ ଅଛି?
ଏକ ନମ୍ବର ଫାଇନାଲ, ଏକ ନମ୍ବର।
ଯେତେ ବି ମୁଢ଼ି ଲିଆ ଖାମୁ କି ନି, ପଇସା ଦେ ଭରବେ। ଲୋକ ଖୁଆସନ୍ ନା।
ତମେ ଆସିଲା ଯେନ୍ତା ଇବୁ ଇବୁ ଇବୁ, ହଁ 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 ନି ବୋଲଛ କେଁ? ମତେ କେନ୍ ମୋର ସବସ୍କ୍ରାଇବର ଫଲୋଅର୍ସ କେନ୍ ଭିଡିଓ ଦେଖଲା ମତେ କେଟା କମେଣ୍ଟ
ଆମେ ଦେଖସୁଁ ଭାଇ, ସତ କଥା, ଆମେ ବହୁତ ଦିନ ଆମେ ତାର ସବସ୍କ୍ରାଇବ ଫଲୋଅର୍ସ, ବାକି ଆମକୁ ସପୋର୍ଟ ପ୍ୟାର ନାଇଁ ଦିଅନ୍, ବାକି ଆମେ ଦେଖସୁଁ।
କେନ୍ କେନ୍ ଦେଖିକରି ଆମକେ କମେଣ୍ଟ ମାରୁଛନ୍ ବୋଲଥିଲି ହୋ।
ତ ଭାଇ, ଇ ବସଟା ଚାଲବା ସୁପର ଲକ୍ଜରିୟସ୍ ବସ୍ ହେ, ଯେନ୍ଟା କି ବୋଡେନ ଖରିଆରୁ ନେଇକରି ଆପଣ ମାନକେ ଡାଇରେକ୍ଟ ଭୁବନେଶ୍ୱର କଟକ ନେଇକରି ପହଞ୍ଚାବା। ପ୍ରାଇସ୍ ବି ବହୁତ ସୁନ୍ଦରରେ ମିଲୁଛେ ଆପଣ ମାନକେ। 650 ଟଙ୍କାରେ ଆପଣ ମାନେ ସିଟ୍ ପେଇଯିବେ, 800 ଟଙ୍କାରେ ପୁରା ଏସିର ଲକ୍ଜରିୟସ୍ ସୁପର ସ୍ଲିପର ପେଇଯିବେ। ବସ୍ର ଟାଇମିଂ ଅଛେ ବୋଡେନରୁ 6:15ରେ ବାହାରିବାର, ଖରିଆରରୁ 8 ବଜିରେ ଛାଡ଼ବା। ଚାର୍ଜେସ୍ ବି ବେଷ୍ଟ ଅଛେ ଆର୍ ଆପଣ ମାନେ କମ୍ଫର୍ଟେବଲ ବି ହେଇଯିବେ।
7:15 12 ନମ୍ବର ପ୍ଲାଟଫର୍ମରୁ ଏବଂ ଭୁବନେଶ୍ୱରରୁ ଛାଡ଼ବାର ସମୟ ହେଉଛି 8:15 19 ନମ୍ବର ପ୍ଲାଟଫର୍ମ। ଏବଂ ଇ ବସ୍ର ଖାସିୟତ ଇଟା ହେ ଯେ ଇନେ ଆପଣ ଭଲଭୋ ବସ୍ ଦେଖିଥିବେ, ଭଲଭୋ ଇଟା ହଉଛି ମର୍ସିଡିଜ୍ ବେଞ୍ଜ, ଯେନ୍ଟାକି ଇଣ୍ଡିଆରେ ଆସିକିରି ଭାରତ ବେଞ୍ଜ ନାଁ ଦେଇଛନ୍। ମାନେ ଭାରତ ବେଞ୍ଜ ଯେନ୍ ମାନେ ଲକ୍ଜରୀ ଆର୍ ଯେନ୍ ବେନିଫିଟ୍ ଦଉଛେ, ଭଲଭୋ ବସ୍ରେ ସେ ବେନିଫିଟ୍, ସେ ଲକ୍ଜରୀ ଅଛି। ମାନେ ଭଲଭୋ ବସ୍ରେ ଗୋଟେ ଲୋକ ଯେତ୍କି ଆରାମଦାୟକ ପାଇବା, ଇ ଗାଡ଼ିରେ ସେତ୍କି ପାଇବା, ତାରନୁ ଅଧିକା ବି ପାଇବା ଲକ୍ଜରୀ। ଏବଂ ଭଲଭୋ ବସ୍ରେ 1200 ଟଙ୍କା ଦେଇକରି ଲୋକ ଟିକଟ ଖରିଆରୁ ଭୁବନେଶ୍ୱର ଯାଉଛନ୍, କିନ୍ତୁ ବିଜୟଲକ୍ଷ୍ମୀ ଗାଡ଼ିରେ ଲୋକ 650 ଟଙ୍କା ଦେଇକରି ଖରିଆରରୁ ଭୁବନେଶ୍ୱର ଯାଇପାରିବେ। ଏବଂ ସ୍ଲିପର ଅଛେ ଏଇ ଗାଡ଼ି, ସ୍ଲିପର ମାନେ ଅତି ଲକ୍ଜରୀ ସ୍ଲିପର ବନା ହେଇଛେ। 24ଟା ସ୍ଲିପର ଅଛେ ଆର୍ 24ଟା ସିଟ୍ ଅଛେ ଏଇ ଗାଡ଼ିରେ। 24ଟା ସ୍ଲିପର ହେଲେ 12ଟା ସ୍ଲିପର ତଲେ ଉପରେ ଅଛେ, ତଲେ ବି ସ୍ଲିପର ଅଛେ, ଉପରେ ବି ସ୍ଲିପର ଅଛେ। 12ଟା ସ୍ଲିପର ତଲେ ଉପରେ ଏବଂ 12ଟା ସ୍ଲିପର ରାଇଟ୍ ସାଇଡ଼୍। ସ୍ଲିପରର କଷ୍ଟ ହଉଛେ 800 ଟଙ୍କା ଏବଂ ସିଟ୍ର କଷ୍ଟ ହଉଛେ 650 ଟଙ୍କା। ଏବଂ ମୋର ବିଜୟଲକ୍ଷ୍ମୀ କମ୍ପାନୀ ପଇସା କମାବାରଟା ଗୋଟେ ସେକେଣ୍ଡାରୀ ଏ। ମୁଇଁ ଗୋଟେ ଲୋକକେ ସେବା ଦେଇକରି ଲୋକକେ କେନ୍ତା ଭଲ୍ ସେବା ଦେବି, ତାରପରେ ଯାଇକରି ପଇସା ପାଇବି। ମୋର ପଇସା ପାଇବାରଟା ଉଦ୍ଦେଶ୍ୟ ନାଇଁ ସେ। ଆପଣ ଯେନ୍ ରାସ୍ତା ବି ଦେଖିବେ, ବିଜୟଲକ୍ଷ୍ମୀ ବସ୍ ଦେଖୁଥିବେ, ଲଗଭଗ 10-12ଟା ଗାଡ଼ି, 14ଟା ଗାଡ଼ି ଚାଲୁଛେ, ସବୁ ଗାଡ଼ି ଟିପଟପ୍, ସଫା ସୁତର, ସୁନ୍ଦର। ମାନେ MVI ମାନେ ଖୁସି ହେଇଯାଏସନ୍ ମୋର୍ ଗାଡ଼ିକେ ଫିଟନେସ୍ ଦେବାର୍ ଲାଗି। ମୋର୍ ଗାଡ଼ିରେ କୌଣସି ପ୍ରକାର ଖୁବି ନାଇଁ ଥାଏ।
ଟିକେଟ୍ର ବ୍ୟବସ୍ଥା କେନ୍ତା ଅଛି?
ଟିକଟଟା ଦେଖୁନ୍, ଏବେ ମୋର୍ ୱେବସାଇଟ୍ ଅଛି, ବିଜୟଲକ୍ଷ୍ମୀର ୱେବସାଇଟ୍ ଅଛି। ଏ ୱେବସାଇଟ୍ରେ ଯାଇକରି ବିଜୟଲକ୍ଷ୍ମୀ ଖରିଆର.କମ୍ରେ ୱେବସାଇଟ୍ରେ କାଟି ପାରବେ। ମୋର୍ ଆପ୍ ଅଛେ ବିଜୟଲକ୍ଷ୍ମୀ ଟ୍ରାଭେଲ୍ସ କରି, ଆପଣ ସେ ଆପ୍ରେ ଯାଇକରି ଆପଣ ଡାଉନଲୋଡ଼ କରି କରି ଟିକଟ କାଟି ପାରବେ। ଏବଂ ସମୟ ସମୟରେ ଯେନ୍ଟାକି ଏବେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ତକ୍ ମୁଇଁ 495 ଟଙ୍କାରେ ଲୋକ ଯିବା ଆସିବା କରିପାରୁଥିଲେ। ଫେବୃଆରୀ ପରେ ଆଜି ମାର୍ଚ୍ଚ ମାସ ହେଇଛେ, ଆଜିଠାରୁ ଇ ଗାଡ଼ି ଶୁଭାରମ୍ଭ କରୁଛେ। ଏବଂ ଇ ଗାଡ଼ି ଅତି ଆଡ଼ମ୍ବର, ଅତି ଲକ୍ଜରୀ। ଆମେ ଯଦି ଭଲଭୋ ବସ୍କେ ଯଦି ଦେଖମା ବେଲେ ଇ ସ୍ଲିପରକେ ଆପଣଙ୍କର 1200 ଟଙ୍କା ନେବାର କଥା, ସିଟ୍କେ 1200 ନେବାର କଥା, କିନ୍ତୁ ମୁଇଁ ସିଟ୍କେ ନେବି 650, ସ୍ଲିପରକେ ନେବି 800, 650। ଏବଂ ଆପଣ ରେଡ୍ ବସ୍ରେ ଯାଇକରି ଟିକଟ କାଟି ପାରବେ, ଅଭି ବସ୍ରେ ଟିକଟ କାଟି ପାରବେ। ଏବଂ ଆଜି ସୋସିଆଲ ମିଡ଼ିଆର ଜମାନା, ଆପଣ ଫୋନ୍ପେକେ ଯାଇକରି ବି ମାନେ ବସ୍ ଯେନ୍ ଟ୍ରାଭେଲ୍ ଅଛେ, ଟ୍ରାଭେଲ୍ କାଟି ଜଷ୍ଟ ଟଚ୍ କରିଦେବେ, ସାଙ୍ଗେ ସାଙ୍ଗେ ବିଜୟଲକ୍ଷ୍ମୀ ଟ୍ରାଭେଲ୍ସ ବାହାରି ପଡ଼ିବ। ବିଜୟଲକ୍ଷ୍ମୀ ଟ୍ରାଭେଲ୍ସରେ ଆପଣ ଟିକଟ କାଟି ପାରିବେ ଏବଂ ମାନେ ବିଜୟଲକ୍ଷ୍ମୀ ଯିବାର ଆନନ୍ଦ ନେଇପାରିବେ।
ଫାଇନାଲି ଗାଇଜ, ଆମେ ଖରିଆର ଆସବାର ରିଜନ ହଉଛେ, ଆମକୁ ମୁଢ଼ି ଲିଆ ଯେ ଖିଲାବାର କଥା ସେ ତ ନେଇ ଖିଲେ, ଠକିଦେଲେ। ବାକି ଆମେ ଯୋଉ ପୃଥ୍ୱୀରାଜ ଦା ତାଙ୍କର
ତାଙ୍କର
ଆମର ଦୋକାନ ମୁଢ଼ି ଖାଇବା ପରେ।
ମୁଢ଼ି ଖାଇବା ଲାଗି ତ ସେଟା ବି ଲକ୍ଜରୀ ବସ୍ରେ ଗୋଟେ ଆମେ
ବସ୍ ଭୁଜା କହିଲା ଆମର।
ଏମାନେ ତ ଠକିଦେଲେ, ଏମାନେ ନେ ଠକନ୍, ଏମାନେ ନେ ଠକନ୍, ସରି, ଏମାନେ ନେ ଠକନ୍, ଏମାନେ ବି ନେ ଠକନ୍।
ମୁଇଁ ନି ଠକେ, କାଁ କେ ଠକବ?
କାଁ କେ ଠକବ?
ଠକିବାର କାଁ ଲାଭ?
କାଁ ଲାଭ?
ଆମେ
ଭାଇ, ପୁରା ମଜା ମସ୍ତି ନ ଜାଣିଛ କି ନି?
ଆମେ ଗୁରା ଦେଖୁଛେ ଯେ।
ଏ
ଏ ବା ଫେରନ ଲଭଲି ମାଗି ଦେଇଛ।
ଓ ମାଇ।
ଫେରନ ଲଭଲି ମାଗବାର।
ତାର ମାନେ ବିହା।
ତାର ମାନେ 17।
ବିହା। ରେଡି। ବହୁତ ଜଲଦି ମାନେ ବିହା। ପହଲା ତ ଏମାନେ ହେବେ, ତାର ମାନେ ଏମାନେ ହେବେ, ତାରପରେ ଏମାନେ ହେବେ, ତାରପରେ ଏମାନେ ବି ଇଆଡ଼େ ହେବେ, ବୁଝଲ?
ତମେ ପହଲା ହୋ।
ମୁଇଁ ହେମି ଯେ ଟୁକିଲ ନାଇଁ ମିଲୁଛେ ପରେ।
ଟିକେ ଭାଇ ହେଇଦେବ ବିହା।
ଟିକେ ଟିକେ ହେମି ଆର୍ ନାଇଁ ହେନ ତ।
ହଁ, ତାପରେ ଚଲବା, ଟିକେ ଭାଇ ବିହା ହେଇଦେବ। ହେନ୍ତା ପବ୍ଲିକ କାଁ ଯେ ମନ ଦୁଃଖ କରବେ, ବାକି ତାରା ଲାଗୁଛି ବସ୍ ବୋଲନୁ, ଆମେ ଗୋଟେ ବସ୍କେ ଆସିଛୁ।
ପଚାରି।
ଆଜି ଅଛୁ ଏବେ କଟକ, ଭୁବନେଶ୍ୱର, ପୁରୀ।